Good morning. ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଦେହ ଜମା ବି ହେଲେ କାଲିଠୁ କିନା ଭଲ ନାହିଁ, ସେମିତି ଚାଲିଛି। ମାନେ ଆଜି ମେଡ଼ିକାଲ ଯିବାର ଥିଲା, ଢୋଲା କାହିଁ କିଛି କହିଲେନି। ପଛପଟ ହାଡ଼ରେ ଖାଲି ବିନ୍ଧା ହେଉଛି, ଭଲ ଲାଗୁନି। ଚାଲନ୍ତୁ, ଆଉ ମୋର ଏଠି ମ୍ୟାଗି, ଏବେ ମ୍ୟାଗି ବସେଇଛି। ମୋର ଏବେ ଏଠି ମ୍ୟାଗି ବସିଛି। ଭାତ ପାଣି ପୁରା ଫୁଟିଗଲାଣି, କିନ୍ତୁ ଚାଉଳ ପକାଇ ପାରୁନି, ଢୋଲାଙ୍କୁ ଗଲି ଛାଡ଼ିବାକୁ। ତାପରେ ଠାକୁର ପୂଜା ହେରିକା କଲି, ଚାଉଳ ପକେଇନି। ଆଉ ପୁଣି ଚାଉଳ ତ ଏଇନା ପକେଇଦେବି, ଝିଅକୁ ଆଣିବାକୁ ଯିବି ନା, ଭାତ ଗାଳିବା ଟାଇମ୍ ହେଇଯିବ। ସେଥିଲାଗି ଯେତେବେଳେ ଯିବାକୁ ବାହାରିବି ଚାଉଳ ପକେଇବି ଯିବି, ଆସିଲା ବେଳକୁ ଭାତ ହେଇଥିବ, ଗାଳିବି। ଆଉ ବୋଲ, କେମିତି ଲାଗୁଛି ମୋ ଦେହ, ଜ୍ୱର ଆଇଲା ଭଳିଆ ଲାଗୁଛି। କେମିତି ଯିବି ଆଣିବାକୁ ଝିଅକୁ? ମୁଁ ଯାଇନଥିଲି ଛାଡ଼ିବା ପାଇଁକା, ତାଙ୍କ ପୁଅ ଯାଉଛନ୍ତି ଘୁଗୁନି ପୁଅ, ସେ ନେଇଯାଇଥିଲେ, ଅଣ୍ଡା ନେଇଯାଇଥିଲେ ଯେ ମୁଁ କିନ୍ତୁ ଆଣିବାକୁ କେମିତି ଯିବି? ମୋ ଦେହ ଜମା ବି ଭଲ ଲାଗୁନି।
ତାପରେ ଏଠି ଚିକେନ୍ ଆଣିଥିଲେ ଢୋଲାମ। ତାପରେ ଆଜି ବି ଆମ ଗାଁ ମହାଦେବ ମନ୍ଦିର ଯଜ୍ଞ ଆରମ୍ଭ ହେଉଛି, ଆଇଁଷ କେଉଁଠି ମିଳିଲାନି, ସେ ଯାଇକି ଟାଙ୍କିଠୁ ନେଇକି ଆସିଛନ୍ତି, ପେଟ୍ରୋଲ ଟାଙ୍କିଠୁ। ତାଙ୍କ ପାଇଁ କରିଦେବି। ମୋ ପାଇଁ ଏଇଟା ପଣସ ଟିକେ ଭାଜିବା ପାଇଁକା କାଟିଛି, ପିଆଜ ଦେଇକି ଟିକେ ଭାଜିବି ଆଉ ପଖାଳ ଭାତ ଖାଇବି।
ଆମର ଏବେ ଏକ ପଣସ ସିଝେଇ ଦେଇଛି। ପଣସ ସିଝେଇକି ଏଥିରେ ପିଆଜ ଚୁନଚୁନା କରି ପକାଇ ଦେଇଛି, ଆଉ କର୍ଣ୍ଣଫ୍ଲାୱାର ଟିକେ, ଆଉ ବେସନ ଟିକେ, ଆଉ ମସଲା ଗୁଣ୍ଡ ସବୁ, ଅଦା ରସୁଣ ପେଷ୍ଟ ଟିକେ ପକାଇଛି, ଆଉ ଚିକେନ୍ ମସଲା, ଗରମ ମସଲା, ସବୁ ମସଲା ଟିକେ ଟିକେ ପକାଇଛି। କିନ୍ତୁ ଆକୁ ଛାଣିବେ ପୁରା ଚିକେନ୍ ପକୋଡ଼ା ଭଳିଆ, ପୁରା ଟେଷ୍ଟ ହିଁ ଚିକେନ୍ ପକୋଡ଼ା ଭଳିଆ ଲାଗିବ। ଦେଖନ୍ତୁ, ମୁଁ ଏବେ ଛାଣିବାକୁ ଗୋଳେଇକି ଏକୁ ରଖିଦେଇଛି, କେତେ ସମୟରୁ ରଖିଲେଣି। ଲୁଣ ଫୁଣ, ଲୁଣ ସ୍ୱାଦ ଅନୁସାରେ ତ ପକାଇବି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଏଠି ମୋର ତେଲ ଗରମ ହେଉଛି, ହେଇଗଲା ପରେ ପକାଇବି। ଦେଖନ୍ତୁ, ମୁଁ ଗୋଟେ ଟିକିଟା ଏଥିରେ ପକାଇଥିଲି, ସେଇଟା ତାତିଗଲାଣି ତେଲ, ସେଥିଲାଗି ପକାଇଲି। ଆପଣମାନେ ଯେଉଁ ସେପ୍ ଦେଇପାରିବେ, ମାନେ ବରାର ସେପ୍ ଦେଇପାରିବେ କି ମାନେ ଲମ୍ବା ଲମ୍ବା ସେପ୍ ଦେଇପାରିବେ କି ଏମିତି ପକୋଡ଼ି ଭଳିଆ ବି ପକାଇ ପାରିବେ, ଯେମିତି ପକାଇ ପାରିବେ, କିନ୍ତୁ ଟେଷ୍ଟ ହିଁ ଚିକେନ୍ ପକୋଡ଼ା ଭଳିଆ ଆସିବ ନିଶ୍ଚୟ। ମାନେ ଯିଏ ମାନେ ପଣସ ତରକାରୀ ଆଉ ପଣସ ଛଣା ସେମିତି ଖାଇ ଖାଇ ପିଠଉ ବିରକ୍ତ ହେଇଗଲେଣି, ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ। ଆଉ ଏଠି ମୋର ଅଧା ପଣସ ସିଝାଇକି ଥୁଆ ହେଇଛି, ମୋ ପାଇଁ ଭଜା ହେବ, ମୁଁ ସେ ଭାଜିଲେ ଖାଇବି, ସୋରିଷ ଦେଇ ପିଆଜ ଦେଇ। ଚାଲିଲା ସନ୍ଧ୍ୟାବେଳ ପାସ୍ତା ଖିଆ। ପାସ୍ତା ମୋତେ ଖାଲି ଜୋର ଭୋକ ହେଲାଣି, ତାପରେ ଝିଅକୁ ବି ଭୋକ ହେଉଥିଲା, ସେଥିଲାଗି ଭାବିଲି ଆଜି ମୁଁ କ'ଣ କରିଛି ଦେଖନ୍ତୁ, ଭଲସେ ଦେଖନ୍ତୁ। ପାସ୍ତା ଆଉ ମ୍ୟାଗି ଦୁଇଟାକ ମିଶେଇକି କରିଛି। କଲର୍ କେମିତି ହେଇଛି ଦେଖନ୍ତୁ, ବହୁତ ଭଲ ହେଇଛି ଆଉ ଟେଷ୍ଟ ବି ପୁରା ବଢ଼ିଆ ହେଇଛି। ଏଥିରେ ଆଉ ଟିକେ ବିନ୍ସ ଆଉ ଆଳୁ, ପିଆଜ, ଟମାଟୋ ସବୁ ଦେଇଦେଇଛି, ପୁରା ଟେଷ୍ଟ ଲାଗୁଛି। ଆପଣ କେବେ ଖାଇବେ କେବେ। ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଦୟାରୁ ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସକାଳ ସକାଳ, ଏବେ ସକାଳ ତ ନୁହଁ, ଆସିକି ଅଧା ମାନେ ଏମିତି ଦ୍ୱିପହର ପାଖାପାଖି ହେଇଗଲାଣି, ମାନେ 11ଟା ହେଇଗଲାଣି। ଏମିତି ଖରା ଦିନ ମାନେ 11ଟା ହେଇଗଲେ କେତେ ବେଳ ହେଇଯାଉଛି, ପୁରା ଖରା ପ୍ରବଳ ହେଇଯାଉଛି, 6ଟାରୁ ହିଁ ଖରା ହେଇଯାଉଛି। ତାପରେ ମୋର ଏବେ ଚା ଗୋଟେ ଡେରିକି, ଏବେ ଟିକେ ଡେରି ହେଇଯାଉଛି। କ'ଣ କି ଝିଅ ଏବେ ଟିକେ ପରୀକ୍ଷା ସରିଲା ପରେ ଆଉ ସ୍କୁଲ ସେତେଟା ଯାଉନି। ସ୍କୁଲ ଯାଏ ବୋଲି ସକାଳୁ ଉଠିଯାଏ, ଆଉ ସ୍କୁଲ ତ ଯାଉନି, ସେଥିଲାଗି ଡେରିକି ଉଠୁଛି, ଡେରି ସବୁ କାମ ଟିକେ ଡେରିକି ହେଉଛି। ଆଉ ଭାତ ବି ଏତେ ମଜା ହେଲା ବସିନି, ଆଜି ଭାତ ବସେଇବି। ଏଇ କ'ଣ ହେଉଛି? ଆଉ ବି କାମ କରିବାକୁ ଆଜି ମାନେ ଇଚ୍ଛା ହେଲାନି, କାରଣ ମୋ ପୁଅ କଥା ଶୁଣିକି ମୋତେ ଆଜି ଭଲ ଲାଗୁନି। ମୋ ପୁଅର ଦେହ ଭଲ ନାହିଁ। ମୋ ପୁଅର ଦେହ ଭଲ ନାହିଁ, ତାଠି ଦିଅଁ ହେଇଛନ୍ତି। ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି, ମୋ ପୁଅର ଦେହ ଯେମିତି ଭଲ ହେଇଯାଉ ଶୀଘ୍ର। ଚାଲ, ସେ ତ ଠାକୁରେ, ତାଙ୍କ ଇଚ୍ଛା, ସେ ଯାହା ପାଖକୁ ଆସିବେ, ଯେମିତି ମୋ ପୁଅ ପାଖକୁ ଆସିଛନ୍ତି। ଏଇଆ ଟିକେ କଷ୍ଟ ଲାଗୁଛି, କାରଣ ଛୋଟ ଛୁଆଟା ନା।
ଛୋଟ ଛୁଆଟା, ତା ଦେହ ଟିକେ ଭଲ ନାହିଁ ଆଉ ପାଟିରେ ଟିକେ ବାହାରି ପଡ଼ୁଛନ୍ତି, ଖାଇପାରୁନି। ସମସ୍ତେ ମୋ ପୁଅ ପାଇଁ ଠାକୁରଙ୍କୁ ଡାକନ୍ତୁ, ଯେମିତି ମା ଜଲ୍ଦି ଜଲ୍ଦି ମାନେ କିଛି ନ ଇଏ ହଉ। ମାନେ ଜାଣିଥିବେ, ଗୋଟେ ଗୋଟେ ପିଲାଙ୍କୁ ପୁରା ଏମିତି ହେଇଯିବେ ଦେହରେ ମା, ମାନେ ସେ ପିଲାମାନେ ଖାଲି କାନ୍ଦିବେ, ପୁରା ଏମିତି କାନ୍ଦିବେ। ଆଉ ମୋ ଏଠି ପିଲାଦିନେ ହୁଏ, ମୁଁ ଜାଣିଛି ବହୁତ କଷ୍ଟ। ମା ଆସିବାଟା କାହାକୁ ମନା ନୁହଁ, କିନ୍ତୁ ବହୁତ କଷ୍ଟ ହୁଏ ଜଣ ଜଣଙ୍କୁ। ସେଥିଲାଗି ବେଶୀ ଲାଗୁଛି, ମାନେ ଛୋଟ ଛୁଆଟା ନା। ମା ମୋ ଛୁଆକୁ ବେଶୀ କଷ୍ଟ ଦେନି, ଭଲରେ ଭଲରେ ଆସିଛୁ, ଭଲରେ ଭଲରେ କେମିତି ଯାହାରି। ଆଜି ଯାଇଥାନ୍ତି ଟିକେ ଦେଖିବା ପାଇଁ, କିନ୍ତୁ ଆଜି ଆମର ଦିଅଁ ଭୋଗ ଖାଇବେ, ସେଥିଲାଗି ଯାଇପାରିବିନି। ବହୁତ ଇଚ୍ଛା ହେଉଛି କିନ୍ତୁ ଟିକେ ଦେଖିବା ପାଇଁ ମୋ ପୁଅକୁ ଆଜି। ସେ ତ ସେଠି ଅଛି, ଭଲରେ ଅଛି। ମୋ ପାଖରେ ଥିଲେ ବରଂ ମୁଁ ସେତିକି ଯତ୍ନ ତାର ନେଇପାରିନଥାନ୍ତି, ସେମାନେ ଯେତିକି ତାର ଯତ୍ନ ନେଇଛନ୍ତି। ଆଉ ଛାଡ଼ିବିନି, ଦେହ ଭଲ ହେଇସାରନ୍ତୁ। ଯାତ୍ରା ଅଛି ଆମ ଗାଁରେ, ଦୋଳ ଯାତ୍ରା, ଯିବି ଆଣିବି, ଆଉ ଛାଡ଼ିବି। ମାଙ୍କଡ଼ ଗୁଡ଼ା ଆସିକି ପାଲା କଲେଣି। ଯାଏ, ମଣ୍ଟା ଫୁଲ ସବୁ ଖାଇଦେବେ ମୋର। ଆଜି ଦିଅଁ ଭୋଗ ଖାଇବି। ଖାଇବୁ ନେ, ଯା ଯା ହାରି ଏଥର, ଆଉ ନାହିଁ, ଯା ହାରି। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଓଲା ଗୋଟେ ହେଲେ। ଏ ଯା ହାରି, ଏ ଦେବେରିକି କର, ଯା ହାରି।
କୁକୁରକୁ ଛାଡ଼ିବାକୁ। ଏଇ ମୁହଁ କାଢେ ବେ କୁକୁର। ଏ ମୁହଁ ଦେଖା, ମୁହଁ ଦେଖା। ଆଜି କୁକୁର ଝିଅ କୁଣିଆ ହର। ମୋ କୁକୁରଟାକୁ କିଏ ନେଇଗଲା, ଏଇଟାକୁ ଆଉ ଜଣେ ନେଇଯିବେ। ମାମୁଁ ବୋଧେ ଆଇଲେ।
ଆମର ବରା ଘୁଗୁନି ଖିଆ ଚାଲିଛି। ମୁଁ ଯେତେବେଳେ ଚାହା ଖାଲି ପିଇ ଦେଇଥିଲି, ଆଉ ବରା ଘୁଗୁନି ଖାଇନଥିଲି, କାରଣ ଚାହା ନ ପିଇଲେ ମୁଣ୍ଡ କ'ଣ ହବ। ଆଉ ବରା ଘୁଗୁନି ଆଗେ ଖାଇଦେଲି, ଚାହା ପିଇବା ପାଇଁ ଇଚ୍ଛା ହେଉନି, ସେଥିଲାଗି ଆଗେ ଖାଲି ଚା ଟିକେ ପିଇ ଦେଇଥିଲି। ତାପରେ ଏଇନା ବରା ଘୁଗୁନି ଖାଉଛି। ଦେଖି ତ ନଖ ଟିକେ ଦେଖି ଏମିତିକା ତା ନଖ ସବୁ ତକ ଅଛି, ମୋ ନଖ ସବୁ ଉଡ଼ିଗଲା କୁଆଡ଼େ। ବସିକି ଖାଇଲେ କ'ଣ ହବ, ନଖ ରହିବ। ଆମେ କାମ କରି କରି ମୁଣ୍ଡା ହେଇଯାଉଛି। ଖାଉନୁ ବରା? କ'ଣଟା କରିବି, ପଚାରିବି ଟିକେ, ଯାଉଛି ଦିଅଁ ଭୋଗ ଖାଇବା ପଚାରିବି। ଆମର ଆଜି ପୋଟଳ ରସା ହେବ। ପୋଟଳ ରସା, ମସଲା ଥୋଇଛି, ପିଆଜ କାଟିକି ଥୋଇଛି। ଆଉ ରାତିରେ ଏତେ ଜୋରେ ଭୋଲ୍ଟେଜ ରହୁଛି ହିଟର, ଏଇନା ପୋକ ପଡ଼ିଯାଇଛି, ପୁରା ନିଆଁ ଲାଗିଯାଇଛି। ଆସ ଟିକେ ଖାଇବ। ଦେବେ ନା ହସୁଛି ଏଠି ମୋବାଇଲ। ଆମେ ଖାଇବା ପାଇଁ ଚାଲିଲୁ। ଭାତ, ଡାଲମା, ଆଉ ଏଇଟା ଛଚିନ୍ଦ୍ରା ବାଇଗଣ, ଜହ୍ନି ଭଜା, କାକୁଡ଼ି ଆଉ ବଡ଼ି ତରକାରୀ ଝିଅର। ଆଉ ଏଇଟା ଆମର ପୋଟଳ ଆଉ ଆଳୁ, ଏଥିରେ କୋବି, ଫୁଲକୋବି ବି ପକାଇ ଦେଇଥିଲି। ସବୁ ମିଶା ମିଶି ତରକାରୀ କରିଦେଇଛି। କୁକୁର କୁଣ୍ଡଉଛୁ, ଉଙ୍କୁଣି ବଛା ହେଉଛି ଆମର। ଧୀରେ ଧୀରେ କୁଣ୍ଡ କାଟୁଛି ଲୋ।
ଭଲ ଜଟ ତ ମୁଣ୍ଡରେ କରିଛେ କେନେ କୋସେ।
ଆମର ଉଙ୍କୁଣି ବଛା ହବ ଏଇନା। କିଏ ନବ ପୁର ଦବାକୁ ଆସ, ପିଠାରେ ପୁର ଦବ। ଏ ଦେଖ ତ, ମେକଅପ୍ ଯୋଉ ସେଦିନ ଲଗେଇଥିଲି, ମୋ ମୁଣ୍ଡରେ ଏଠୁ ଜମା ବି ଭଲ ହଉନି ବ୍ରଣ।
ଭଲ କଥା, ମୋର
ଛି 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 ଛି, ମୁଁ ସେ ମୋ ଦେହରେ ମେକଅପ୍ ଫେକଅପ୍ ଯାଉନି ଲୋ ମା, ମୁଁ ଲଗେଇବିନି ଆଉ ଦିନେ। କେମିତି ଏଇତକ ଭଲ ହବ, ମୋତେ ଗୋଟେ ଚିନ୍ତା ଲାଗିଲା। ମୋ ମୁହଁରେ କେତେଟା କିଛି ବାହାରିନି ଲୋ ଏଠି ଏଠି। ବୋପା ଲଗେଇବି, ମୋ ଚୁଟିକି ଉପାଡ଼ି ଦବ ଆଜି ସବୁ। ତାପରେ ଏଠି ମୋର ଦିଅଁ ଭୋଗ ଖାଇ ଆସିବି ଆଜି, ସେଥିଲାଗି ଦାଣ୍ଡଟା ଧୋଉଛି। ଦେଖିପାରୁଥିବେ, ପାଣି ଟାଙ୍କି ସେଠୁ ଆଣିଥିଲା ହାରି। ଆଉ ପୁଅକୁ କହିଲି ଟିକେ ପାଣି ଟାଙ୍କି ଆଣିବୁ, ମୁଁ ଧୋଇଦେବି, ଆଉ ବାରିଆଡ଼ୁ ପାଇପ୍ ଲମ୍ବେଇ ପାରିବିନି।
କାରଣ ଖାଲି ଘର ଦାଣ୍ଡ ଧୋଇବାର ଥିଲା ନା, ଯଦି ଘର ହେରିକା ଧୋଇଥାନ୍ତି ତାହେଲେ ବାରିଆଡ଼ୁ ଆଣିଥାନ୍ତି। କାରଣ ପୁଣି ଘର ଭିତରେ ପାଇପ୍ ଲମ୍ବେଇକି ଆଣିଲେ ପୁଣି ଘର କାଚଡ଼ା ହେଇଯିବ, ସେଥିଲାଗି ଆଉ ଆଣିନଥିଲି। ଆଉ ଏଇଠି ନାଇଁ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ରାତିରେ ଦିଅଁ ଆସିବା ଭିଡ଼ିଓ କାଲି ଭିଡ଼ିଓ ସହିତ ଦେବି। ଏଇଟା ରହୁଛି, ନମସ୍କାର।